ଆଜି ଆକ୍ଚୁଆଲି କାଲି ରାସନ ଆସିଲା, ରାସନରେ ମୁଁ କହିଥିଲି ମୋ ଲଙ୍କା ଗୁଣ୍ଡ ନାହିଁ, ଇଏ ନାହିଁ। ତ ମୁଁ କଣ କରେ ନା ଲଙ୍କାକୁ ଏମିତି ଭାଜି ଦିଏ। ମୁଁ ଲାଲ ଲଙ୍କା ନେଇ ଆସିଛି, ଭାଜି ଦେଇଛି। ଆଉ ଏପଟେ ବି ଛଡଉଛି ଜିରା ଲଙ୍କା ଗୁଣ୍ଡ। ଫାଷ୍ଟ ଆକ୍ଚୁଆଲି ସରି ଆସିଥିଲା, ଜିରା ଲଙ୍କା ଗୁଣ୍ଡ ବି ନଥିଲା। ତ ସେ ଫାଷ୍ଟ କଡ଼େଇରେ ମୁଁ ମୋ ମାନେ ଛୁଆଙ୍କ ପାଇଁ ସତୁଆ ବନାଏ, ଚୁଡ଼ା ଗୁଣ୍ଡ ହେଲା ଇଏ, ତ ସେଇଟା ଆଗ କରିନେଲି। ଏପଟେ ଥଣ୍ଡା ହେବା ପାଇଁ ମୁଁ ଛାଡି ଦେଇଛି ଚୁଡ଼ା ଗୁଣ୍ଡଟାକୁ, ଏପଟେ ଭାଜି ଦେଇଛି। ୟାକୁ ବି ଗୁଣ୍ଡ କରିଦେବି। ଆହୁରି ସାରା ଇଏ କରିଛି। ତ ଗୁଣ୍ଡ ଗ୍ରାଇଣ୍ଡର ଏକାଥରେ ଗ୍ରାଇଣ୍ଡିଙ୍ଗ ହାତ ହେବି। ତ ଏଇଥିରେ ଜିରା ଲଙ୍କା ଗୁଣ୍ଡ ହିଁ ଇଏ କରେ। ତ ଥିଲା ବେଳକୁ ମୁଁ ଆଗ ଲଙ୍କା ଗୁଣ୍ଡଟା କରିଦେବି, ତାପରେ ଜିରା ଲଙ୍କା। ତ ମୁଁ ଲଙ୍କା ଗୁଡାକୁ ଟିକେ ଫ୍ରାଏ କରିନେଲି। ଫ୍ରାଏ କଲି ମାନେ ତେଲରେ ଦେଲିନି, ଗରମ କଡ଼େଇରେ ପକେଇ କରି ଇଏ କଲି। ତାକୁ ଭଲ ଭାବରେ ହେଲା ବେଳକୁ ଏଇନା ମୁଁ କଣ କରିବି, ଭଲ ଭାବରେ ପେଷ୍ଟ କରିଦେବି, ଯୋଉଟା କି ଫାଇନ ଲଙ୍କା ଗୁଣ୍ଡ ହେଇଯିବ। ଏଇ ଲଙ୍କା ଗୁଣ୍ଡଟା ରାଗ ଥାଏ, କିନ୍ତୁ ଦେହ ପାଇଁ ଭଲ। କିନ୍ତୁ ଆର ଲଙ୍କା ଗୁଣ୍ଡରେ ଆମର ଇଏ ମିଶିଥାଏ, ତ ମତେ ସେଥିପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ଏମିତି ହିଁ ଲଙ୍କା ଗୁଣ୍ଡ ପ୍ରାୟ ସମୟ ବନାଏ। ତ ବାସ୍ ଏମିତି ହିଁ କରି ରଖିଦେବି, ଏକାଥରେ କାମ ସରିଯିବ। ଆଜି ଲୁଗାପଟା ଧୋଇ ଦେଇଛି ଖାଲି, ବାସ୍ ଆଜି ଇଏ ନାହିଁ କହିକରି ସକାଳୁ ଆଜି ଏମିତି କାମ କରିଛି। ତ ଏମିତି ହିଁ ଏଇ ପ୍ରୋସେସରେ ମୁଁ ସବୁ କରିନେବି। ତ ତାପରେ ମୁଁ ରୋଷେଇ ଆଜି ଯେହେତୁ ରୁଟି ଫୁଟି ବନେଇବୁ, ଭାତ ତ କରିବିନି, କାହିଁକି ନା ଭାତ ଖାଇବା ପାଇଁ ଜମା ଇଚ୍ଛା ହଉନି ଆଉ। ତ ଏମିତି ସବୁ ଗୁଡା ଲଙ୍କା ଗୁଡାକୁ ମୁଁ ବାଛି ନଉଛି, ଗୁଣ୍ଡ କରିନଉଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋ ଲଙ୍କା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଏବେ ମୁଁ ଜଷ୍ଟ ସନ୍ତୁଳାଟା ଖାଇଲୁ ପିଇଲୁ, ଦେଖେଇଥିଲି ସକାଳେ କି ଆଜି କିଛି ବି ରୋଷେଇ କରିନି। ଆଉ ଚୁଡ଼ା ଗୁଣ୍ଡ ଆଉ କ୍ଷୀର ଏମିତି ହିଁ ଖାଇଦେଲୁ। ତ ଏଇଥିରେ ମୁଁ ସବୁ ଅମୃତଭଣ୍ଡା, କଖାରୁ, ତାପରେ ଆମର ଏଇଟା ରହିଲା ଗୁଆଁରସିମ୍ବି, ଗାଜର, ସିମଲା ମିର୍ଚ ଆଉ ଗୁଆଁ କଣ ଏମିତି ପପିତା ହେଲା, ଅମୃତଭଣ୍ଡା, ଆଳୁ ପକେଇକିରି ଏମିତି ବଏଲ କରି ରଖିଦେଇଛି। ଆଉ ଏବେ ହିଁ ପ୍ରୋସେସଟା ଷ୍ଟାର୍ଟ କରିବି। ଆଉ ଯାଉଛି ଫାଷ୍ଟ ଅଟା ଚକୁଟି ଦେବି ଅଟା, କାହିଁକି ନା ଆଜି ରୁଟି ହବ ଯେହେତୁ ଅଟା ଚକୁଟି ଦେବି। ତ ଚାଲନ୍ତୁ ରୁଟି କରିବା, କଣ କରିବା, ସବୁ ମିଶିକରି ସାଙ୍ଗ ହେଇ ରୋଷେଇ କରିବା, ତାପରେ ସାଙ୍ଗ ହେଇ ବି ଖାଇବା। ଠିକ ଅଛି। ଏବେ କଞ୍ଚା ଲଙ୍କା, ଚାହିଁଲେ ଭୃସଙ୍ଗା ପତ୍ର ପକେଇ ପାରିବେ ଏଇଠି ତା ସ୍ମେଲ ପାଇଁ, ଶୁଖିଲା ଲଙ୍କା ଦେଇପାରିବେ। ତେଣୁ ମୁଁ ଜିରା ଲଙ୍କା ଗୁଣ୍ଡ ପକେଇବି, ସେଥିପାଇଁ ମୁଁ ପକଉନି ଏଇଠି।
ବାସ୍ ଏମିତି ହିଁ ଇଏ କରିବି। ଏପଟେ ଠିଆ ହେଇ ସାରିଥିବାରୁ ଭେଣ୍ଡି କାଟିଦେବା ଭେଣ୍ଡି ଭଜା ପାଇଁ, ତାପରେ ରୁଟି ବନେଇଦେଲେ ଖାଇବା। ଏବେ ମୁଁ ଛୁଙ୍କଟା ଦେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, କାହିଁକିନା ତା ସ୍ମେଲଟା ଯଦି ପଳେଇଯିବ ଭଲ ଲାଗେନି, ତ ସେଇଥିପାଇଁ ମୁଁ ସେମିତି କରିଦେଲି। ବାସ୍, ଏବେ ୟାକୁ ଚଲେଇଦେବା। ଏଠି ବି ଜିରା ଲଙ୍କା ଗୁଣ୍ଡ ଟେଷ୍ଟ ନେଇକରି ପକେଇଦେବେ। ସନ୍ତୁଳା ରେଡି। ମୁଁ ଏଇ କଡ଼େଇଟାରେ ହିଁ ବସେଇଦେବି ଭଜା। ତ ସନ୍ତୁଳା ପାଇଁ ସନ୍ତୁଳା ରେଡି। ଦେଖିଲା ପରିକା ମୋର ସରି ଆସିଲାଣି ପଠା, ଆଉ ଅଳ୍ପ ଟିକେ କରିବି। ଏପଟେ ଭେଣ୍ଡି ଆଳୁ ଭଜା ବି ମସ୍ତରେ ହେଇଗଲା। ଘୋଡ଼େଇ ଦଉଛି, ସେ ଗରମରେ ଟିକେ ଭେଣ୍ଡିଟା ବି ସିଝିଯିବ। ଏପଟେ ବି ହେଇଗଲା।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲଞ୍ଚରେ କ'ଣ କ'ଣ ବନେଇଲି ଦେଖେଇଲି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ବାଏ ବାଏ। ପରଠା, ଭେଣ୍ଡି ଆଳୁ ଭଜା, ସନ୍ତୁଳା, କାକୁଡ଼ି। ଲଞ୍ଚରେ ଆଜି ଏତିକି ବନେଇଛି। ଚାଲୁ ଆମେ ବି ଏବେ ଖାଇଦେବୁ।